ଏକ ଛୋଟ ଗାଁରେ ଚିଣ୍ଟୁ ନାମରେ ବହୁତ ଡରକୁରା ପିଲାଟିଏ ଥିଲା। ଅନ୍ଧାର ହେବା ମାତ୍ରେ ସେ ଘରୁ ବାହାରକୁ ଆସୁନଥିଲା। ବିଦ୍ୟାଳୟରେ ମଧ୍ୟ ପିଲାମାନେ ତାଙ୍କୁ ପରିହାସ କରୁଥିଲେ। ଦିନେ ତାଙ୍କ ଜେଜେମା ତାଙ୍କୁ ଡାକି କହିଲେ, "ପୁଅ, ଆମ ପରିବାରର ଏକ ଗୁପ୍ତ ମନ୍ତ୍ର ଅଛି। ଡର ଆଗରେ ହିମ୍ମତ ଓ ବୁଝିବା ଶକ୍ତି ଅଛି। ଯେତେବେଳେ ତୋତେ ଡର ଲାଗିବ, ଏହି ମନ୍ତ୍ର କହିବୁ ଏବଂ ଆଗକୁ ବଢ଼ିବୁ।" ପରଦିନ ରାତିରେ ବିଦ୍ୟୁତ୍ ଚାଲିଗଲା। ମା ଚିଣ୍ଟୁକୁ ବାହାରେ ରଖାଯାଇଥିବା ବାଲ୍ଟି ଆଣିବାକୁ କହିଲେ। ପ୍ରଥମେ ସେ ଡରିଯାଇଥିଲେ, କିନ୍ତୁ ତା'ପରେ ସେ ଜେଜେମାଙ୍କ ମନ୍ତ୍ର ମନେ ପକାଇଲା। ସେ ମୃଦୁ ଭାବରେ କହିଲା, "ଡର ଆଗରେ ହିମ୍ମତ ଓ ବୁଝିବା ଶକ୍ତି ଥାଏ।" ସେ ବାହାରକୁ ଗଲା ଏବଂ ଦେଖିଲା ଯେ ସେ ଯାହାକୁ ଭୂତ ବୋଲି ଭାବୁଥିଲା, ତାହା ପ୍ରକୃତରେ ଏକ ଗଛରେ ଝୁଲୁଥିବା ପୁରୁଣା କପଡ଼ା। ସେହିଦିନ ପରେ ଚିଣ୍ଟୁ ଭୟ ସମାପ୍ତ ହେଲା। ବର୍ତ୍ତମାନ ସେ ପ୍ରତ୍ୟେକ ଅସୁବିଧାରେ ତାଙ୍କ ଜେଜେମାଙ୍କ ମନ୍ତ୍ର ମନେ ରଖି ସାହସର ସହିତ କାର୍ଯ୍ୟ କରେ। ଏହାର ଶିକ୍ଷା ହେଲା, ପ୍ରକୃତ ଶକ୍ତି ଭୟରୁ ଦୂରେଇ ରହିବା ନୁହେଁ, ବରଂ ଏହାର ସମ୍ମୁଖୀନ ହେବା ହୋଇଥାଏ।